ନବରଙ୍ଗପୁର ଜିଲ୍ଲାରେ ଲକ୍ଷପତି ଦିଦିଙ୍କ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ଏବଂ ଉଦ୍ୟୋଗ ମାଧ୍ୟମରେ କୌଶଳ ବୃଦ୍ଧି ସହ ସଶକ୍ତ କରିବା ପାଇଁ ଲକ୍ଷପତି ଦିଦି ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶୁଭ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଅତିରିକ୍ତ ଉନ୍ନୟନ ଅଧିକାରୀ ଯଦୁମଣି ନାୟକ, ପିଡିଏମ୍ ସସ୍ମିତା ସାମନ୍ତରାୟ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ନବରଙ୍ଗପୁର ପୌରପାଳିକା ସମେତ 10ଟି ବ୍ଲକରୁ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପିଡିଏମ୍ ସସ୍ମିତା ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଦିଦିମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କଠାରୁ ପାଉଥିବା ଅର୍ଥକୁ କିପରି ବ୍ୟବହାର କରି ନିଜର ଆର୍ଥିକ ବିକାଶକୁ ସୁଦୃଢ଼ କରିପାରୁଛନ୍ତି, ସେ ସମ୍ପର୍କରେ ବ୍ୟକ୍ତିଗତ ଭାବେ ମହିଳାମାନେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ ଯେ ନିଜ ପରିବାରର ଆର୍ଥିକ ସ୍ଥିତି ପାଇଁ ପରିଶ୍ରମ କରି ଏବଂ ସମାଜରେ କିପରି ଜଣେ ମହିଳା ଜଣେ ଉଦ୍ୟୋଗୀ ହୋଇ ଅନ୍ୟମାନଙ୍କୁ ସମୃଦ୍ଧ କରିପାରିବ, ପ୍ରତ୍ୟେକ ମହିଳା ଚେଷ୍ଟା କରିବା ପାଇଁ ଜିଲ୍ଲାପାଳ ମହିଳାମାନଙ୍କୁ ତାଙ୍କ ଅଭିଭାଷଣରେ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, BS news.
ସତରେ, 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 ଭିଡିଓ ନୁହଁ, ସତରେ। ଓକେ, ଆପଣମାନଙ୍କ ଭିତରୁ କେତେ ଜଣ ଏଥିପାଇଁ ବାହା ହେଇଛନ୍ତି କି ଆପଣଙ୍କ ପାଖରେ ଇନକମ ନଥିଲା, କରିବାକୁ କାମ ନଥିଲା, ଆଉ ମାନେ ପରିବାର କହିଲା କି? ସତରେ, ସତରେ ଆନ୍ସର କରନ୍ତୁ। କେତେ ଜଣ ମାନେ ଯେହେତୁ କିଛି ଇନକମ ନଥିଲା, କିଛି ନିଜେ ଇନକମ କରୁନଥିଲେ, ଫ୍ୟାମିଲି କହିଲା ନାଇଁ ନାଇଁ, କିଛି ନାଇଁ, ସତରେ ହାତ ଟେକନ୍ତୁ। ସତରେ ତ? ମାନେ ଆଗ ଜଣ ସତ କହୁଛନ୍ତି, ପଛରେ ନାଇଁ ନା କଣ? ପଛରେ ପୁରା ସମସ୍ତେ ନିଜ ଇଏରେ ଇଏ ହେଇଛନ୍ତି ନା କଣ? ଓକେ, ତ ଏଇ ଯୋଉ ଜିନିଷଟା ନା, ଯେତେବେଳେ ଫର୍ଷ୍ଟ ପଇସାଟା ମିଳେ ନା, ନିଜ ଇନକମ କରିଦେଲେ, ଯେତେବେଳେ ଆପଣ ସମସ୍ତଙ୍କୁ ଆପଣ ଯାହା ବି କରନ୍ତି, କେତେ ଜଣ ଏଠି ନିଜର ଇନକମ କରୁଛନ୍ତି, ଯେତେ କମ ପଇସା ହଉ, 2000, 3000, 4000, ଯେତେ।
ଆମ ଅତି ପ୍ରିୟ ସିଡିଓ ସାର୍ଙ୍କୁ ଆଉ ଆମ ଗହଣରେ ଇଓ ସାର୍ଙ୍କୁ, ଆମ ଏହି ପ୍ରକଳ୍ପର ମ୍ୟାଡମ ଯିଏକି ଏହାର ସୂତ୍ରଧାର ଓ କର୍ଣ୍ଣଧାର, ଯେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆମ ଡିବି
ଆମ ସେତିକିରେ ଆମର ଫ୍ୟାମିଲି ଚଲି ଯାଉଛି।
ଧନ୍ୟବାଦ।
ମୁଁ ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ପଞ୍ଚାୟତରୁ ଆସିଛି। ମୋର ଅଛି, ମୁଁ ଦୋକାନ ଗୋଟେ କରିଛି ମୋର ହଜବେଣ୍ଡ ପାଖରେ। ମୋର ହଜବେଣ୍ଡର ଷ୍ଟଲ୍ ଅଛି, ସେ ଷ୍ଟଲ୍ ତଳେ ମୁଁ ଟେବୁଲ ପକେଇକିରି ଦୋକାନ କରିଛି। ସେଇଠି ମାଣ୍ଡିଆ କାକରା, ଚାଉଳ ବରା, ବିଭିନ୍ନ ପ୍ରକାର ଟିଫିନ୍ ବନେଇକିରି ବେପାର କରୁଛି। ସକର ବଡ଼ି ଟିକେ ଆଡ଼ିସା କରୁଛି, ଆଡ଼ିସା କରି ଦୋକାନମାନଙ୍କୁ ସପ୍ଲାଏ କରୁଛି। ମୋତେ ଏଇ ମିଶନ ଶକ୍ତି ତରଫରୁ ପଇସା ମିଳିଥିବାରୁ, 10 ଲୋକ ମାଆଙ୍କୁ 5 ଲକ୍ଷ ମିଳିଥିବାରୁ, 50,000 ପଡ଼ିବାରୁ, ସେଇଥିରୁ ମୁଁ କିଛି ବାହାର କରିପାରୁଛି। ମୋର ପିଲାମାନଙ୍କ ପାଇଁ, ମୋର ଘର ଖର୍ଚ୍ଚ ପାଇଁ ମାସକୁ 10-15 ହଜାର ଟଙ୍କା ମୁଁ ବେପାର କରିପାରୁଛି।
ଜୁହାର, ବଡ଼େ ଗାଇ ଜୁହାର। ଲକ୍ଷେ ଟଙ୍କା ରୋଜଗାର କଲାସନି, କେନ୍ତିକିରି ଲକ୍ଷେ ଟଙ୍କା ରୋଜଗାର କଲାସନି, ସେଇ କଥା ଟିକେ ଆଗେ ଆପଣଙ୍କୁ ଶୁଣାଇ ଦଉ। କେମିତି ଶୁଣାଇବୁ ଯେ
ମୁଇଁ ପଦ୍ମନୀ କାତି, ଚୁରାହାଣ୍ଡି।